ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ରଙ୍ଗଫରୁଆ ପକ୍ଷରୁ ନୂଆଁଖାଇ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀଙ୍କ ସମେତ ବହୁ ବିଧାୟକ ତଥା ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ମହାନ ପରମ୍ପରା ନୂଆଁଖାଇ ସମସ୍ତଙ୍କୁ ଏକତା ତଥା ଭାଇଚାରା ଡୋରିରେ ବାନ୍ଧିବାର ବଡ଼ ଅବଦାନ ଥିବା ଏମାନେ କହିଛନ୍ତି। ଏଥିସହ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଭେଟ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ରଙ୍ଗଫରୁଆ ଯେଉଁ ବହୁ ବର୍ଷ ଆଗରୁ ପ୍ରଥମ ଥର ପାଇଁ ଏକ ପ୍ରୟାସ କରିଥିଲା, ତାହାର ପ୍ରଶଂସା ମଧ୍ୟ କରିଥିଲେ। ରଙ୍ଗଫରୁଆ ଅନୁଷ୍ଠାନ ପକ୍ଷରୁ ନୂଆଁଖାଇ ଭେଟ ଅବସରରେ ପଶ୍ଚିମ ଓଡ଼ିଶାର ବହୁ ପ୍ରସିଦ୍ଧ କଳାକାରମାନଙ୍କ ସହ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବହୁ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ପରେ ନୂଆଁଖାଇ ଭେଟ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବର୍ତ୍ତମାନ ସେଇ ନୂଆଖାଇ ଭେଟଘାଟଟା ଲୋକାଲ୍ ଏରିଆରେ ପହଲା ହେଲା, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହେଲା, ଓଡ଼ିଶା ଭିତରେ ହେଲା, ଓଡ଼ିଶା ବାହାରେ ହେଲା। ତାପରେ ଏବେ ଆମର ସେଇ ଟାଇଟିଲ୍ ନେଇକରି ନୂଆଖାଇ ଭେଟଘାଟ ଯେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇମାନେ ଅଛନ୍, 11ଟା କଣ୍ଟ୍ରିରେ ବର୍ତ୍ତମାନ ସେଇଟା ପାଳନ କରାହେଉଛେ। ଆଉ ଏଥିର୍ଲାଗି ବହୁତ ଖୁସି ଲାଗୁଛେ, ଛାତି ପୁରା ଫୁଲି ଉଠୁଛେ। ଯେନ୍ ନୂଆଖାଇ ଭେଟଘାଟ ଆମେ ଛୋଟିଆ ଆରମ୍ଭ କରିଥିଲୁ, ସେଇଟା ବର୍ତ୍ତମାନ ଏତ୍କି ଫେମସ୍ ହେଇଗଲା ଯେ ସାରା ଭାରତ ବାହାରେ ବି ସେଟା ହଉଛେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।